ରାଜନୈତିକ ଆରୋପ ପ୍ରତ୍ୟାରୋପ ଥମିବାର ନାଁ ନେଉନାହିଁ। ବିଜେଡି ଆଜି ଯେଉଁ ଅଭିଯାନ ଆରମ୍ଭ କରିଛି, ବିଜେପି ତାକୁ ଲଗାତାର ଭାବରେ ଜବାବ ଦେଇ ଆସିଛି। କିନ୍ତୁ ପ୍ରଶ୍ନ କରିଛି ଯେ ଯେତେବେଳେ ଟ୍ରିବ୍ୟୁନାଲ ପାଇଁ ଦାବି କରାଯାଉଥିଲା, ଟ୍ରିବ୍ୟୁନାଲରେ ପକ୍ଷ ରଖି ବିଜୟ ହାସଲ କରିବା ପରିବର୍ତ୍ତେ ଆନ୍ଦୋଳନ କ'ଣ ପାଇଁ? ଆଉ ବିଜୁ ଜନତା ଦଳ ଏହାକୁ ଅଭିହିତ କରିଛି ଯେ ଏହାକୁ ଲୋକମାନଙ୍କର ଆନ୍ଦୋଳନ, ଲୋକମାନେ ଏହାକୁ ସମର୍ଥନ କରୁଛନ୍ତି ଆଉ ଲୋକମାନଙ୍କୁ ଜଣାଇବା ପାଇଁ, ବୁଝାଇବା ପାଇଁ ଆଉ ଚେତାଇ ଦେବା ପାଇଁ ଯେ ଛତିଶଗଡ଼ କେତେ ବଡ଼ କ୍ଷତି ଓଡ଼ିଶାର କରୁଛି।
ମହାନଦୀ ବଞ୍ଚାଇବା ପାଇଁ ଆମେ ସଂକଳ୍ପ ନେଇଛୁ। ମହାନଦୀ ବଞ୍ଚିଲେ ଓଡ଼ିଶା ବଞ୍ଚିବ। କି ଯେ ମହାନଦୀକୁ ବଞ୍ଚାଇବା ପାଇଁ ଆମେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମର ଲଢ଼େଇ ଜାରି ରଖିବୁ। ଆମର ଲଢ଼େଇ ଜାରି ରହିଛି। ମହାନଦୀ ସୁରକ୍ଷାର ଅଭିଯାନ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବୁ 16 ତାରିଖରୁ। ସେ କାର୍ଯ୍ୟକ୍ରମରେ ଓଡ଼ିଶାର ଲକ୍ଷ ଲକ୍ଷ କୋଟି କୋଟି ଲୋକ ସାମିଲ ହେବେ।
ଯଦି ସରକାରଙ୍କର କ୍ଷମତା ଅଛି, ନବୀନ ବାବୁଙ୍କର କ୍ଷମତା ଅଛି, ଆଜି ଘୋଷଣା କରନ୍ତୁ ଯେ କେତୋଟି ବ୍ୟାରେଜ ସେ କରିବେ ମହାନଦୀ ଉପରେ। ଅନ୍ୟ ନଦୀ କଥା ତ ଛାଡ଼ି ଦିଅନ୍ତୁ, ମହାନଦୀର ଆଜି ତାରିଖରେ 53% ଜଳ ସମୁଦ୍ରକୁ ବୋହିକି ଯାଉଛି। ଏଠି ଜଳସେଚନ ପାଇଁ ମାତ୍ର 30-32% ବ୍ୟବହାର ହେଉଛି ମହାନଦୀ ପାଣି। ଆଜି ଯେଉଁ ରାଜନୀତି କରିକି ଡ୍ରାମା କରୁଛନ୍ତି ଏବଂ ଯେଉଁ ଅରଣ୍ୟ ରୋଦନ କରୁଛନ୍ତି ମହାନଦୀ ନାଁରେ, ସେ କଥାଟିକୁ ଅନ୍ତତଃ ବନ୍ଦ କରନ୍ତୁ।
16 ତାରିଖ 10ଟା ସମୟରେ ଆମର ସୁକାସୋଡ଼ା ଲଖନପୁର ଠାରୁ ଆରମ୍ଭ ହେବ ଏବଂ ଆଉ ଗୋଟିଏ ପାର୍ଶ୍ୱ ଲେଫ୍ଟ ଚିକଲି ଆମ୍ବବନା ଠାରୁ ଆରମ୍ଭ କରାଯିବ। ଗୋଟେ ପାର୍ଶ୍ୱ ବରଗଡ଼ ଏବଂ ଆଉ ଗୋଟିଏ ପାର୍ଶ୍ୱ ଝାରସୁଗୁଡ଼ା ଜିଲ୍ଲାରୁ ଆରମ୍ଭ ହୋଇ 1595 କିଲୋମିଟର ଅତିକ୍ରମ କରି ଆମର ପାରାଦୀପ ପର୍ଯ୍ୟନ୍ତ ଯିବ।
ଆଜି ବାସ୍ତବରେ ଆର ଏକମାତ୍ର ସଲ୍ୟୁସନ୍ ହେଉଛି ଯେ ଓଡ଼ିଶା ପ୍ରଦେଶ ନିଜର ଭାଗରେ ଥିବା ପାଣିକୁ କିଭଳି ଭାବରେ ୱାଟର ରିଟେନସନ୍ କରିକି ରଖିପାରୁଛି। ଜଳ ବଣ୍ଟନର ସେୟାର ଯେଉଁ କଥା ଆମେ କହିଥିଲୁ ସହମତି ଭିତ୍ତିରେ ହେବାର ଆବଶ୍ୟକତା ଅଛି, ସହମତି ଭିତ୍ତିରେ ସେ କଥା ହଉ ହେଲେ ଶୀଘ୍ର ହେବ, ଟ୍ରିବ୍ୟୁନାଲ ହେଲେ ବିଳମ୍ବ ହେବ, ସହମତି ଭିତ୍ତିରେ ହେଲେ ଶୀଘ୍ର ହେବ। ଇଏ କଥାକୁ ଯଦି ନବୀନ ବାବୁ ବୁଝିପାରୁନାହାନ୍ତି କି ବୁଝିକି ନ ବୁଝିବାର ଅଭିନୟ କରୁଛନ୍ତି, ତାହେଲେ ଆମର କିଛି କହିବାର ନାହିଁ।
ବିଶେଷ କରି ଆଜି ଭାରତୀୟ ଜନତା ପାର୍ଟିର ଯେଉଁ କେନ୍ଦ୍ର ସରକାର ଏବଂ ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟିର ସରକାର ଯେଉଁ ପ୍ରକାର ଭାବରେ ମହାନଦୀକୁ ଶୁଷ୍କ କରିଦେବା ପାଇଁ ଓଡ଼ିଶା ବିରୁଦ୍ଧରେ ଷଡ଼ଯନ୍ତ୍ର ଜାରି ରଖିଛନ୍ତି, ସେ ଷଡ଼ଯନ୍ତ୍ର ବିରୁଦ୍ଧରେ ଓଡ଼ିଶାର ଜନମତକୁ ଆହୁରି ଉଦ୍ଗାର କରିବା, ଆହୁରି ତୀବ୍ର କରିବା ହେଉଛି ଏ ଜନଜାଗରଣର ଉଦ୍ଦେଶ୍ୟ।
ତମେ ଆନ୍ଦୋଳନ କରୁଥିଲ ଗୋଟେ ନ୍ୟାୟିକ ସଂସ୍ଥାକୁ ଯାଉ, ଟ୍ରିବ୍ୟୁନାଲକୁ ଯାଉ। ଟ୍ରିବ୍ୟୁନାଲକୁ ଯିବା ପରେ ଆଉ ଆନ୍ଦୋଳନ କାହିଁକି ହେଉଛି? ତା ଅର୍ଥ ତମର ଯେକୌଣସି ମତେ ଆନ୍ଦୋଳନ କରିବ, ଆନ୍ଦୋଳନ କରିକି ଲୋକଙ୍କୁ ଦେଖେଇଦେବ ଯେ କେବଳ ଆମେ ହିଁ ମହାନଦୀ ପାଇଁ ଲଢ଼ୁଛୁ।
ପାଖାପାଖି 1500 କିଲୋମିଟର ବା ତାଠାରୁ କିଛି ଅଧିକ ମହାନଦୀ ଅବବାହିକାର ଉଭୟ କୂଳରୁ ଯାତ୍ରା ଆରମ୍ଭ ହେବ। ଆପଣଙ୍କର ଦକ୍ଷିଣ ଦିଗରୁ ବି ଆରମ୍ଭ ହେବ, ବାମ ଦିଗରୁ ବି ଆରମ୍ଭ ହେବ ଏବଂ ଏ ଯାତ୍ରା ବିଭିନ୍ନ ଅଞ୍ଚଳ, ବିଭିନ୍ନ ନିର୍ବାଚନ ମଣ୍ଡଳୀ, ବିଭିନ୍ନ ବ୍ଲକ, ବିଭିନ୍ନ ପଞ୍ଚାୟତ, ବିଭିନ୍ନ ଗାଁ ଦେଇ ଏଇଟା ଶେଷରେ ପାରାଦ୍ୱୀପରେ ଆମେ ତାର ଅନ୍ତିମ ସମାବେଶ କରିବୁ।
2004 ମସିହାରୁ 2016 ମସିହା ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ଛତିଶଗଡ଼ରେ ବ୍ୟାରେଜ ନିର୍ମାଣ ହେଲା। ଓଡ଼ିଶା ସରକାର କାହିଁକି ଶୋଇଥିଲେ? ପ୍ରଶ୍ନ କରିବେ ଲୋକ, ଉତ୍ତର ସରକାରକୁ ଦେବାକୁ ପଡ଼ିବ। 12 ବର୍ଷ ଭିତରେ ଯେତେ ସାମ୍ବିଧାନିକ ସଂସ୍ଥା ସବୁ ଅଛି, ସେଣ୍ଟ୍ରାଲ ୱାଟର କମିଶନ ଠାରୁ ଆରମ୍ଭ କରି ହାଇକୋର୍ଟ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ କେଉଁ କେଉଁ ଫୋରମକୁ ସରକାର ଯାଇଥିଲେ ବୋଲିକି ଲୋକେ ପଚାରିବେ। ତାର ପାଇଁ ମଧ୍ୟ ପ୍ରଶ୍ନର ଉତ୍ତର ଖୋଜିବା ଆରମ୍ଭ କର।
ଆମେ ମହାନଦୀର ସଙ୍କଟକୁ ରାଜନୀତିର ବହୁ ଉର୍ଦ୍ଧ୍ୱରେ ଦେଖୁଛୁ। ମହାନଦୀର ସମସ୍ୟା ଏକ ରାଜନୀତିକ ସମସ୍ୟା କେବଳ ନୁହେଁ, ଏହା ସମଗ୍ର ଓଡ଼ିଆ ଜାତିର, ସମଗ୍ର ଓଡ଼ିଶାର 4.5 କୋଟି ଲୋକଙ୍କର ଜୀବନ ମରଣର ସମସ୍ୟା, ଭାଗ୍ୟ ଭବିଷ୍ୟତର ସମସ୍ୟା।
ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ କୌଣସି ଜାଗାରେ ଯଦି ପ୍ରତିଘାତ କରିବ ବିଜୁ ଜନତା ଦଳ, ଓଡ଼ିଶାର ସ୍ୱାର୍ଥ ବ୍ୟାହତ ହେଉ ଏ କଥାକୁ ନେଇକି ରାଜନୀତି କରିବ, ନିଶ୍ଚିତ ଭାବରେ ତାକୁ ତାର ଦଣ୍ଡ ଭୋଗିବାକୁ ପଡ଼ିବ। ସାଧାରଣ ଲୋକ ବି ଦଣ୍ଡ ଦେବେ ଏବଂ ରାଜନୈତିକ କ୍ଷେତ୍ରରେ ଆମେ ବି ତାଙ୍କୁ ସେ କଥାରୁ ବିରୋଧ କରିବୁ।